ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭିଉଅର୍ସ। ମୁଁ ସୁଚରିତା ଆପଣମାନଙ୍କୁ welcome କରୁଛି ଆଉ ଥରେ ଆମ ଚ୍ୟାନେଲ୍ ଶିବାୟ ଆଉ ସୁଚରିତାକୁ। ଆଉ ମୁଁ ଆସିଛି ଶିବାୟକୁ ନେଇକି। ଦେଖ, ମୋତେ କେତେ ଡିଷ୍ଟର୍ବ କରୁଛି। ମୁଁ ଆଉ ଟୋଟାଲି ଭିଡ଼ିଓ କରିପାରୁନି ଏଇଥିପାଇଁ। ଦେଖ, ତୁ କୁଆଡ଼େ ଆସିଛୁ କହ? କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ଦେଖନ୍ତୁ, ଶିବାୟ ଆଉ ମୁଁ ଆମେ ପିଜ୍ଜା ଖାଉଛୁ। କେଉଁଠି ଆସିଛୁ? ଆମେ ମ୍ୟୁଜିୟମକୁ ବୁଲିବାକୁ ଆସିଛୁ କଟକର। ଆଉ ଏତେ ଦିନ ହେଲା ଆମେ ଆସିପାରିଲୁନି, ବଟ୍ ଆଜି ଆମେ ରଜରେ ଫ୍ରି ହେଇଛୁ, ତା ବାପାଙ୍କ ସାଙ୍ଗରେ ଆସିଛୁ, ପିଜ୍ଜା ଏନ୍ଜୟ କରୁଛୁ। ଦେଖନ୍ତୁ, ଶିବାୟ ହାଇ କରିଦେ, ଭିଉଅର୍ସକୁ ହାଇ କରିଦେ। ଆମେ ପିଜ୍ଜା ଖାଇକିନା ବୁଲିବୁ, କେମିତି ଫଟୋ ଉଠେଇବୁ, ଆପଣମାନଙ୍କୁ ଦେଖେଇବୁ। ଭିଉଅର୍ସ, ମୁଁ ପିଜ୍ଜା ଏନ୍ଜୟ କରୁଛି। ଶିବାୟ ଆଉ ପାପା ତାର ସେଇଠି ଠିଆ ହେଇଛନ୍ତି। ସକାଳୁ କିଛି ବ୍ରେକଫାଷ୍ଟ କରିନଥିଲି, ଆସିଲି ଏଇନା। ରଜରେ ଶିବାରେ ପାପା ନଥିଲେ, ଡ୍ୟୁଟିରେ ଥିଲେ। ଆଜି ଫ୍ରି ହେଇଛନ୍ତି, ସେଥିପାଇଁ କି ଆମକୁ ନେଇକି ଆସିଛନ୍ତି। ଆମେ 3 ଦିନ ରଜ କୁଆଡ଼େ ବାହାରେ ବୁଲି ପାରୁନୁ। ଶିବାୟକୁ ଏକା ମାମୁଁ ଘରକୁ ନେଇକି ଯାଇଛନ୍ତି। ଲୋକମାନେ ସବୁ ବସିଛନ୍ତି, ଖାଉଛନ୍ତି। ଦେଖନ୍ତୁ, ଏଇଟା କଟକରେ ଅଛି ଏ ମ୍ୟୁଜିୟମଟା। ଆମର ଜୋବ୍ରା ବ୍ରିଜ୍ କ୍ରସ୍ କରିବେ। ବହୁତ ଲୋକ ଆସିକି ବୁଲିକି ଗଲେଣି, ଆଗରୁ ଆସୁନଥିଲେ। ମ୍ୟୁଜିୟମଟା ଏଠି ନୌବାଣିଜ୍ୟ, ଆଗରୁ ଯେତେବେଳେ ଆମର କଟକରେ ନୌବାଣିଜ୍ୟ ହେଉଥିଲା, ବାଲି ଜାଭା ସମୁଦ୍ର, ଯେଉଁଟା ବାଲିଯାତ୍ରା ଆମର ରହିଆସିଛି, ଐତିହାସିକ ବାଲିଯାତ୍ରା ପ୍ରଥା, ତ ଏଠି ବି ଆସିକି ଜାହାଜ ଲାଗୁଥିଲା ଆଉ ଏଠି ବି ସାଧବ ପୁଅମାନେ ବନ୍ଦାଣ ହେଇକିନା ବେପାର ବାଣିଜ୍ୟ କରିବା ପାଇଁ ଦୂର ଦୂରାନ୍ତକୁ ଯାଉଥିଲେ। ତ ଏଇ ହେଉଛି ସେହି ସଂଗ୍ରହାଳୟ, ଯେଉଁଠି ଆପଣମାନେ ଆସିକି ଦେଖିପାରିବେ ଆଗ କାଳରେ କେମିତି ଆଉ ମାନେ ଲୋକମାନେ କେମିତି ଜାହାଜ ବଣିଜ କରିବା ପାଇଁ ସାଧବ ପୁଅମାନେ ଯାଉଥିଲେ, ତାର ସବୁ ସରଞ୍ଜାମ, ସେ ଜାହାଜରେ କ'ଣ ସବୁ ଲାଗିଥିଲା ସେ ସରଞ୍ଜାମ ସବୁ କିଛି ଅଛି। ଆରାମସେ ଆପଣମାନେ ଏଠି ଏନ୍ଜୟ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଐତିହାସିକ ଜିନିଷଟାକୁ ଆପଣ ଯଦି ଦେଖିବେ ରିଆଲିଟିରେ, ସେଇଟା ଆପଣଙ୍କୁ ବହୁତ ଖୁସି ଦେବ। ବହୁତ ଦିନରୁ ଟ୍ରାଏ କରୁଛୁ ଆସିବା ପାଇଁ, ଫିର୍ ବି ସକାଳେ ବର୍ଷା ହେଲା, ଆସିବାକୁ ଅସୁବିଧା ହେଉଥିଲା, ବଟ୍ ଆମେ ପହଞ୍ଚିଛୁ। ଆମ ଐତିହାସିକ ଜିନିଷଟାକୁ ଆମେ ଯଦି ନିଜ ଇଏରେ ଦେଖେଇବା, ଜାଣିବା, ପିଲାଙ୍କୁ ବି ଦେଖେଇବା, ତ ସେମାନେ ବି ଜାଣିପାରିବେ। ଆମେ ଆସିଲୁ, ଦେଖିବା କ'ଣ ହେଉଛି। ଶିବାୟର ପାପା। ପେମେଣ୍ଟ କଲେ ତ? ପେମେଣ୍ଟ କଲେ ତ? ଏଇଠି ଆମର ସରିଲା ସ୍ନାକ୍ସ ଖାଇବା। ଏଇଠି ମ୍ୟୁଜିୟମ୍ ଭିତରେ ଏଇଠି ଗୋଟେ ଅଛି ଯେ ମୁଁ ସ୍ନାକ୍ସ ତୁମେ ଏଇଠି ଖାଇପାରିବ। ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ଦେଖନ୍ତୁ ପାଗ କେମିତି କରିଛି। 3 ଦିନ ରଜ କେମିତି ଗଲା ଆପଣମାନେ ତ ଦେଖିଲେ ଯେ ରଜରେ କେତେ ଖରା, କିନ୍ତୁ ଲାଷ୍ଟ ବସୁମତୀ ସ୍ନାନ ଦିନ ଆଜି ପୁରା ବସୁମତୀ ମା ଗାଧଉଛନ୍ତି। ମୁଁ ଖୋଜୁଛି ଶିବାୟକୁ, କୁଆଡ଼େ ଗଲେ। ଦେଖନ୍ତୁ ଏତେ ସୁନ୍ଦର ହେଇଛି ପରିବେଶଟା। ଏଇଠି ଆମେ ସ୍ନାକ୍ସ କଲୁ ଆଉ ହେ ସେପଟେ ଅଛନ୍ତି, ମୁଁ ଖୋଜୁଛି ବାବାକୁ। ଚାଲନ୍ତୁ ଯିବା, ଦେଖିବା, ଖୋଜା ଚାଲିଛି। ଆସିଗଲୁ ଆମେ ବୁଲି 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 ବୁଲି। ସୋ ବହୁତ ଦିନ ପରେ ବ୍ଲଗ୍ କରିବାକୁ ବଢ଼ିଆ ସେ ମିଳିଲା, ଟିକେ ବାହାରକୁ ଆସିଲି, ଆପଣମାନଙ୍କୁ ମୁଁ ବି ଟିକେ ଫ୍ରି ହେଲି। ଏଠି କ'ଣ ଅଛି?
ବାବୁ ସେପଟେ ରହିବ।
ଆଚ୍ଛା, ମିରର ହାଉସ୍। ଆ ଭିତରେ ମିରର ହାଉସ୍ ଅଛି। କୁଆଡ଼େ ଯାଉଛୁ ତୁ? ଗ୍ରୀନ୍ କଲର ପିଲା ଦେଖୁଛୁ? ଦେଖେ, ମିରର ଇମେଜ ଭିତରେ ତୁ କଣ କରୁଛୁ? ଖାଲି ମିରର ହିଁ ମିରର ଆ ଭିତରେ। ଏଠି ଫିସ୍ ଅଛି, ଫିସ୍ ଦେଖାଯାଉଛି ଆ ଭିତରେ, ୱାଟର ଭିତରେ। ଚାଲ, ଏକ୍ଜିଟ୍ କରିବା ଏବେ ଆମେ। ବଢିଆ ଲାଗୁଛି, ଦେଖୁଛୁ ତ ତା ଭିତରେ? ତା ଭିତରେ ସାର୍କ ଅଛି। ବାପରେ, ୟା ଭିତରେ ସାର୍କ ଅଛି। ସୋ ଭିଉଅର୍ସ, ଆମେ ମିରର ଇମେଜ ଭିତରୁ ବାହାରି ଗଲୁ ବର୍ତ୍ତମାନ। ଶିବାୟ ୟା ଭିତରେ ବହୁତ ଏନ୍ଜୟ କଲା।
ଆଉ ଦେଖନ୍ତୁ, ଆମେ ଫଟୋ ବି ଉଠେଇଛୁ। ଏବେ ଆମେ ଯାଉଛୁ ତା ଆକ୍ୱେରିୟମ୍ ଦେଖିବା ପାଇଁ ଟିକେଟ୍ କରିକି। ଏଇଟାକୁ ବି ଆମେ ଟିକେଟ୍ କରିଛୁ। ଆର ପ୍ରାଇସ୍ଟା ସୌମ୍ୟ ଜାଣିଛନ୍ତି, ମୁଁ ତାଙ୍କ ସହିତ ଇଏ କରିକି ଆପଣଙ୍କୁ ଦେଖେଇବି। ସିଏ ଟିକେଟ୍ କାଟିଥିଲେ, ମୁଁ ଜାଣିନି, ମୁଁ ପଚାରିଦେବି। ଏ ଦେଖ, ପିଲାମାନେ ଯାଇକି ସେଠି ଖେଳିଲେଣି, ତା ଭିତରେ ଖେଳିଲେଣି। ସେ ଶୁଣ, ଟିକେ ମୋ ଭିଉଅର୍ସକୁ କହିବ ତାର ଟିକେଟ୍ ପ୍ରାଇସ୍ଟା କେତେ ଥିଲା? 20 ରୁପିସ୍ ଥିଲା। ଆସନ୍ତୁ। ହଁ, per person 20 rupees। ଏବେ ଆମେ ଆକ୍ୱେରିୟମ୍ ଭିତରକୁ ଯିବୁ। ଦେଖନ୍ତୁ, ଆମେ ହ୍ୟାଲୋ ଶିବାୟ ଦେଖିବା ପାଇଁ ଆକ୍ୱେରିୟମ୍ ଭିତରେ।
Orange color, pink color, green color.
ଏ ସବୁ କଲର୍ର ଫିସ୍ ଅଛନ୍ତି।
Parrot fish.
ଏଇଟା ସତରେ ପ୍ୟାରଟ୍ ଫିସ୍? Yes, wow.
Tortoise. ଏଟା କଣ? ଏଟା କଣ?
କ'ଣ ସେଟା? ଏଠି କଇଁଚ। ଆଉ ଗୋଟେ ସେଠି ଶୋଇଛି ତ, ତାକୁ ଟିକେ କାଖେଇଲା, ଦେଖିବ। ସେ ସେଠି ଶୋଇଛି, ସେ ଦେଖିବ। ମୁଣ୍ଡ ଟେକିଛି, ଦେଖେ ଧନ, ଦେଖେ। ତୁ ଯୋଉ ଦେଖୁନଥିଲୁ ଟିଭିରେ, ୟୁଟ୍ୟୁବରେ ଟର୍ଟଏସ୍ ଦେଖୁନଥିଲୁ, ଧରୁଥିଲା ମାଙ୍ଗତୁଲ ମାଙ୍ଗତୁଲ କରିକିନା? ହଁ, ସେଇ ମାଛ ଦେଖିଲ?
କି? ଯା।
ଏଗୁଡ଼ା ଏ ରୁହ, ଚିଲେଇନୁ। ଖାଲି ସବୁବେଳେ ଖାଲି ଚିଲେଇଲା ଡରକୁରାଟା।
ଏଇଟା ଅଛି, ଫିସ୍ ଦେଖିବୁ ବା, ଫିସ୍ ଦେଖିବୁ। ଏଇଠି ଦେଖ, ଏଇଠି ଫିସ୍ ଅଛି, ଏଇଠି।
କୁଇ ଫିସ୍, କୁଇ ଫିସ୍। ହଁ, କ'ଣ କହୁଛି? ତା ପାଖକୁ ଯିବିନି, ମତେ କାମୁଡ଼ି ଦବ।
ଏଟା ଦେଖ।
ସେମାନେ ଖାଇବାକୁ ଆସୁଛନ୍ତି। କେତେ ବଢ଼ିଆ ହେଇଛି।
ବାୟୋଟପ୍ସ, ଦେଖ, ବାୟୋଟପ୍ସ। କୁନି ଫିସ୍ ବାୟୋଟପ୍ସ। ବାୟୋଟପ୍ସ। ତୁ ତ ଫିସ୍ ଡରୁଛୁ।
ଆଞ୍ଜେଲ ଫିସ୍, ଆଞ୍ଜେଲ ଫିସ୍। ଧନ, ଦେଖେ ଆଞ୍ଜେଲ ଫିସ୍। ହଁ। ହୁଁ। ଏଇଟା କୁଇ ଫିସ୍। ଏଟା ବଡ଼ ହେଇଗଲେଣି। ହଁ, ଏଟେ ହଉଛି ମହାନଦୀର ବାୟୋଟୋ ଫିସ୍। ଏଇରେ ବାବାରେ, ଦେଖ ବାୟୋଟୋ। ଏମାନେ କ'ଣ ନନଭେଜ ଖାଆନ୍ତି ନା ଭେଜ ଖାଆନ୍ତି? ଏଟା ଫିସ୍ ଧନ।
ଏ ଦେଖ।
ଇଏ ଭାଇ ରେ, ଧନ, ଏଠି ବସ, ଦେଖେ, ବସ, ଫିସ୍ ଦେଖ। କୋଉ ଫିସ୍? ଏଲିଗେଟର ଗାର୍ଡ। କୁମ୍ଭୀର ଭଳିଆ ହେଇଛି ସତରେ ମାଛଟା ଆଉ ନା ରେ। ଏମାନେ ହଁ, ଏମାନେ କାମୁଡ଼ା ମାଛ, କାମୁଡ଼ା ମାଛ ଆଉ ନନଭେଜ ଖାଆନ୍ତି। ପିରାନା ଦେଖିବାକୁ ଗଲା। ୱାଓ। ଧନ, ଦେଖୁଛୁ ତ ପିରାନା ଫିସ୍ କେମିତିଆ? ସୋ ପଛପଟେ ଅଛନ୍ତି ପିରାନା ଫିସ୍।
ଏଇଠି ଫିସ୍ ଫଟୋ ଉଠା। ଏଇ ଦେଖ ଫିସ୍। ଦେଖ।
ଏ ଷ୍ଟ୍ରିଙ୍ଗ ଫିସ୍, ଏ ଧନ, ଷ୍ଟ୍ରିଙ୍ଗ ଫିସ୍ ର ବେବିଜ ମାନେ ଦେଖେ। ତୁ ଦେଖୁଛୁ ୟୁଟ୍ୟୁବରେ, ତୁ ଦେଖୁଛୁ ଷ୍ଟ୍ରିଙ୍ଗ ଫିସ୍, ଦେଖେ।
ଷ୍ଟ୍ରିଙ୍ଗ ଫିସ୍ ଦେଖ, ଷ୍ଟ୍ରିଙ୍ଗ ଫିସ୍ ଦେଖ, ଷ୍ଟ୍ରିଙ୍ଗ ଫିସ୍।
It's wow, ତାଙ୍କ ଲାଙ୍ଗୁଳ ଦେଖେ କେମିତିକା। ହଁ, ଷ୍ଟ୍ରିଙ୍ଗ ଫିସ୍।
ଏଇଠି ଷ୍ଟ୍ରିଙ୍ଗ ଫିସ୍, ଏଇ ଷ୍ଟ୍ରିଙ୍ଗ ଫିସ୍ ଏଇ।
ଛାଡ଼ ଛାଡ଼। ହଁ, କହ। କୋଉଠି? ସେଇଟା ଆରୱାନା, ସିଲଭର ଆରୱାନା ର ବଢ଼ିଆ ବଢ଼ିଆ ମାଛ ଅଛି, ଆଉ ଟିକେ ଦେଖିବା।
ପୁରା ଆହୁରି ମାଛ ଅଛି, ଆସୁନ।
ଏଇଟା ତ ସାର୍କ ଗୁରା, ହ୍ୱାଇଟ୍ ସାର୍କ, ସିଲଭର ଆରୱାନା। ଏଇଟା ବାସ୍ତୁ ମାଛ, ଏଟାକୁ ଆକ୍ୱାରିୟମରେ ଆଜିକାଲି ରଖିଲେଣି।
Bluefish. Bluefish. Mapu bluefish. Mapu bluefish.
ଏଇଠି ଦେଖ, ଏଇଠି ଦେଖ, ଷ୍ଟାର ଫିସ୍।
ନିମୋ ଦେଖ, ନିମୋ। ଏଇ ନିମୋ।
ଏଇ ଏଇ ତଳକୁ ଓହ୍ଲେଇ ଦେ କହୁଛି।
ଖାଲି ଓହ୍ଲେଇ ଦିଅ, ତଳକୁ ଓହ୍ଲେଇ ଦିଅ, ଯା ବୁଲ। ଦେଖୁନୁ, ଦେଖ, blue fish, yellow fish, red fish.
ହଁ, ଦେଖୁଛି ବା। ହଁ, ତୋ ପାଖକୁ ଆଉଛି ମାଛଟା।
ଏଇଠି କ୍ୟାଟ୍ ଫିସ୍। ହାପି ଏଇଠି ବସିଛି।
କ୍ୟାଟଫିସ୍ କାଇଁ? ଓ ୱାଓ, ଏଇଠି ଏଇଠି ଶୋଇଛି। ହଁ, ଦେଖେ, ପାପାଙ୍କ ପାପା ଟିକେ କାଖେଇ ଦିଅ। ଏଇଠି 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 କ୍ୟାଟଫିସ୍।
Cat fish.
ଶୋଇଛି।
Blue fish.
ଆକୁ କି ଫିସ୍ କୁହନ୍ତି? ଆଞ୍ଜେଲ ଫିସ୍ ନା? ହଁ, ସବୁ କଲରର ଅଛନ୍ତି, ବ୍ଲାକ୍। ହଁ। କୋଉଠି ହ୍ୱାଇଟ୍ ଫିସ୍?
ମୁଣ୍ଡଟା ଖରାପ ହେଇଛି ମୋ ପିଲାର। ଖାଲି fish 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 fish.
ହଉ, ସଇଲା। ଆଉ ଏଇ ଫିସ୍ ଆକ୍ୱାରିୟମକୁ ଆମେ ଏଇନେ ଏକ୍ଜିଟ୍ କରୁଛୁ। ତ ଆମେ ବର୍ତ୍ତମାନ ଏକ୍ଜିଟ୍ କରିନେଲୁ ଆକ୍ୱାରିୟମରୁ। ଏଇଟା ବି 40 ଟଙ୍କା ନେଉଛି ଆକ୍ୱାରିୟମ ଟିକେଟ୍ କାଟିକି। ଆପଣମାନେ ପିଲାକୁ ଏଇଠିକୁ ଆଣିକି ବହୁତ ବଢ଼ିଆ ଏନ୍ଜୟ କରିପାରିବେ। ଶିବାୟ ତ କେମିତି ଏନ୍ଜୟ କଲା ଆପଣ ଦେଖିଲେ। ଆଉ ସେପଟେ ପାର୍କ ଅଛି। ଟିକେ ଟିକେ ବର୍ଷା ହେଉଛି, ସେଥିପାଇଁ ତାକୁ ସେପଟୁ ନେଇ ହେଉନି। ଫିର୍ ବି ସେ ଗଲାଣି ଛତାରେ, ଦେଖନ୍ତୁ। ମୁଁ ଯିବିନି, ବର୍ଷା ହେଉଛି। ଆଉ ମୁଁ ଏଠି ଠିଆ ହେଇଛି, ସେ ଯାଉଛି ତା ବାପାଙ୍କ ସହିତ ବୁଲିକି ଆସିବ। କୁନି ଟାଇଗର।
ଦେଖ ଦେଖ, ସେଠି ହେଲା ସିପ୍ ଥୁଆ ହେଇଛି, ସେଟା ହେଲା ଷ୍ଟିମର ବୋଟ୍।
ତାକୁ ଲାଗେ କହୁଛି। ଫଟୋ ଉଠେଇ ଶିବେ, ଫଟୋ ଉଠେଇବୁ। ଏଇଟା ହଉଛି ସେଇ ଜଞ୍ଜିର ଯୋଉଥିରେ ବନ୍ଧା ହୁଏ।
ଏଇଟା ଗୋଟେ ମନ୍ଦିର ଅଛି।
ଏଇ ଜଞ୍ଜିରରେ ସିପକୁ ବନ୍ଧାଯାଏ। କେତେ ମୋଟାର ଲୋକ। କଣ ହେଲା?
ସ୍କାନ୍ କରିଦେଇଛି।
ହଁ।
ଡଷ୍ଟବିନ୍ can କରିଦେଇଛନ୍ତି।
ଏଇଟା କଣ ଆକ୍ଚୁଆଲି?
ହଁ।
ହଁ।
ଛି ଶିବା, ପଡ଼ିଯିବ।
ଛି, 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 ୟେସ୍, ଦେଖନ୍ତୁ, ଗୋଟେ ସୁନ୍ଦର ଜିନିଷ ଦେଖାଉଛି।
ଆୟରନ୍ ପୁଲି।
ଆ ଭିତରେ ଅଛି ମାଙ୍କର। ମୋତେ ଇଚ୍ଛା ହଉନି ଚପଲ ମାଡ଼ିକି ୟା ଭିତରକୁ ଯିବା ପାଇଁ। ମାଙ୍କର, ମା ଘଟଗାଁ ବାସିନୀ ମା ତାରିଣୀଙ୍କୁ ଦେଖନ୍ତୁ, ଏଇଠି ଅଛନ୍ତି। ଅବଭିୟସଲି ମଙ୍ଗକୁଣୀ ମା ରହିଥାନ୍ତି ଆଉ ସବୁ ସାଧବ ପୁଅମାନେ ମାଆଙ୍କୁ ପ୍ରଥମେ ବନ୍ଦାଣ କରିକିନା ନିଜର ବଣିଜ ଷ୍ଟାର୍ଟ କରନ୍ତି। ସୋ ମା, ମୁଁ ବି ଆପଣଙ୍କୁ ଏଇଠି ନମସ୍କାର କରୁଛି, ଦଣ୍ଡବତ ହେଉଛି। ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି ନା। ଯା, ମାଆଙ୍କୁ ମୁଣ୍ଡିଆ ମାରିକି ଆସିବୁ ଗଲୁ। ଏଠି ମା ଅଛନ୍ତି, ମୁଣ୍ଡିଆ ମାରିକି ଆସିବୁ ଗଲୁ। ଯା ଯା, ନମ କରିକି ପଳେଇ ଆସିବୁ। ସେଇଠି ନମ କର, ସେଇଠି ସେଇଠି ନମ କର। ହଁ, ଆ ପଳେଇଆ। ହଁ, ଆ ଯା, ପାପାଙ୍କ ପାଖକୁ ଯା, ପାପାଙ୍କ ପାଖ କାଖ।